ଗୋଳିଆ ହେଉଛି ପାରାଦୀପ ରାଜନୀତି। ଆଜି କୁଜଙ୍ଗରେ ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧରେ 36 ପଞ୍ଚାୟତର ନେତା ଓ କର୍ମୀ ଏକତ୍ରିତ ହୋଇ ଆଲାବୋଲ କରୁଥିବା ବେଳେ ତାଙ୍କ ପରିବାରରୁ କାହାରିକୁ ପ୍ରାର୍ଥୀ କରାଗଲେ ଆମେ ଏଠି ସମୂହ ବିଜେଡିରୁ ଇସ୍ତଫା ଦେବୁ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଆଉ ଠିକ୍ ଏହି ସମୟରେ କଂଗ୍ରେସରୁ ବିଧିବଦ୍ଧ ଭାବେ ଇସ୍ତଫା ଦେଇଛନ୍ତି ଅରିନ୍ଦମ ସର୍କେଲ ଓରଫ ବାପି। ତାଙ୍କ ଧର୍ମପତ୍ନୀ ମନିଦୀପା ସର୍କେଲ ବିଜେଡିରେ ଯୋଗଦାନ କରିଥିଲେ। ଆଜି ବାପି ବିଧିବଦ୍ଧ ଭାବେ କଂଗ୍ରେସ ମୁଖିଆ ଶରତ ପଟ୍ଟନାୟକଙ୍କୁ ତାଙ୍କ ଇସ୍ତଫା ପତ୍ର ପଠାଇ ବିଜେଡିକୁ ଯାଉଥିବା କହିଛନ୍ତି। ଗୋଟିଏ ପଟେ ବିଧାୟକ ସମ୍ବିତଙ୍କୁ ଦଳୀୟ କର୍ମୀଙ୍କ କଡ଼ା ବିରୋଧ ଓ ଏପଟେ ବାପିଙ୍କ କଂଗ୍ରେସ ଇସ୍ତଫା ପାରାଦୀପ ରାଜନୀତିକୁ ଏକ ପ୍ରକାର ଗୋଳିଆ ପରିସ୍ଥିତିରେ ଛିଡ଼ା କରିଛି। ପ୍ରଥମେ କୁଜଙ୍ଗରେ ସମ୍ବିତଙ୍କୁ ନିଜ ଦଳ ଲୋକ ଅଯୋଗ୍ୟ ଘୋଷିତ କରିବା, ରାହାମାରେ ତାଙ୍କ ଟିକେଟ୍ କାଟିବା ପାଇଁ 1008 ନଡ଼ିଆ ମାନସିକ କରି ମା ତାରିଣୀଙ୍କ ପାଖକୁ ପଠାଇବା ଓ ଗତ 27 ତାରିଖରେ ଶଙ୍ଖ ଭବନରେ ଯାଇ ତାଙ୍କ ପରିବାରରୁ କାହାରିକୁ ଟିକେଟ୍ ନଦେବା କହି ଆସିବା ପରେ ଆଜି 36 ପଞ୍ଚାୟତର ନେତା ଓ କର୍ମୀ ମେଳି ହେବେ ସମ୍ବିତଙ୍କ ପ୍ରାର୍ଥିତ୍ୱକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ମୌକା ଦେଖି ଚୌକା ମାରିବା ଲକ୍ଷ୍ୟରେ ବାପିଙ୍କ ରାଜନୈତିକ ଗୋଟି ଚାଳନ ଏବେ ଏଠାକାର ରାଜନୀତିକୁ ବେଶ୍ ଗୋଳିଆ କରିଥିବା କୁହାଯାଇଛି।
ମନୀନ୍ଦ୍ର ଗୁରୁ, ଜିଲ୍ଲା ବିଜେଡ଼ିର ସମ୍ପାଦକ। ଆଜି ବହୁତ ଦିନ ଧରି କର୍ମୀମାନଙ୍କର ଅସନ୍ତୋଷର ଆଜି ଗୋଟେ ମିଟିଂ ଡକା ହୋଇଥିଲା। ସେ ମିଟିଂରେ ମୋତେ ଡାକିଥିଲେ। ବହୁତ ଥର ଡାକିଲେଣି, କିନ୍ତୁ ମୁଁ ଆସିପାରିନଥିଲି। ଆଜି ଦେଖିଲି ପ୍ରକୃତରେ କର୍ମୀମାନଙ୍କର ମନର କଥାଟା କ'ଣ। ତ ସମସ୍ତଙ୍କର ଗୋଟିଏ କଥା ଯେ ସମ୍ବିତ ବାବୁଙ୍କୁ ହଟାଅ, ତାଙ୍କ ଦାମବାବୁଙ୍କ ପରିବାର କୌଣସି ଲୋକଙ୍କୁ ଟିକେଟ୍ ଦିଆ ନଯାଉ। ତ ଦେଖନ୍ତୁ, ବିଜୁ ଜନତା ଦଳରେ କିଏ ଟିକେଟ୍ ପାଇବେ ସେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ସେ ତାଙ୍କର କରିବେ। ତ ଆଗାମୀ ଦିନରେ ତାଙ୍କ ପରିବାରକୁ ଯେଉଁ ପ୍ରକାରର ବିରୋଧ କରାଯାଉଛି, ଯେହେତୁ କର୍ମୀମାନଙ୍କୁ ସାଙ୍ଗରେ ବିଧାୟକ ନେଇନାହାନ୍ତି, ସେଥିପାଇଁ ସମସ୍ତଙ୍କ ମନରେ ଦୁଃଖ ଏବଂ ବହୁତ ଜିନିଷ ରହିଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଏ ବାର୍ତ୍ତାଟା ଯାଉ, ସେ ଆଉ ଗୋଟେ ପ୍ରାର୍ଥୀ ଚେଞ୍ଜ କରାଯାଉ, ଯେମିତିକି ସମସ୍ତଙ୍କ ମନକୁ ନେଇକରି ସେ ଜଣେ ବହୁତ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ସମସ୍ତଙ୍କୁ ନେଇକି ଚାଲିବା ଉଚିତ।
ହଁ, ମୁଁ ସଂଗ୍ରାମ ମନ୍ତ୍ରୀ, ଜିଲ୍ଲା ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ଏବଂ ଘରେଇ ଏକ ସରପଞ୍ଚ। ଆମର ଏଇଟା ନବମ ମେଳି ମାନ୍ୟବର ବିଧାୟକ ସମ୍ବିତ ରାଉତରାୟଙ୍କ ବିରୁଦ୍ଧରେ। କାରଣ 5 ବର୍ଷ ଆମେ ଯେଉଁ ସହଯୋଗରେ ବିଧାୟକଙ୍କୁ ଜିତେଇଥିଲୁ, ବିଧାୟକ କୌଣସି କର୍ମୀଙ୍କ ଦୁଃଖ ବୁଝିଲେ ନାହିଁ, କେତୋଟି ନିର୍ଦ୍ଦିଷ୍ଟ ଲୋକଙ୍କ କଥାରେ ସେ ଚାଲିଲେ। ଏବଂ ଏ ସ୍ୱରଟି ଆମେ ଏଇ ବିଦୁଲତା ମଣ୍ଡପରୁ ଆରମ୍ଭ କରି ଭୁବନେଶ୍ୱର ଶଙ୍ଖ ଭବନ ପର୍ଯ୍ୟନ୍ତ ଯାଇଛୁ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମର ଜଗତସିଂହପୁର ଜିଲ୍ଲାର ଅବଜର୍ଭର, କୋ ଅବଜର୍ଭର ଏବଂ ଅନ୍ୟାନ୍ୟ ପଦପଦବୀଧାରୀ ଆମକୁ କହିଛନ୍ତି ଯେ ଖୁବ୍ ନିକଟରେ ଆମେ ଆପଣମାନଙ୍କ ଗ୍ରିଭିଆନ୍ସ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବୁ। କିନ୍ତୁ 8 ଦିନ ହେଇଗଲା, ଦୀର୍ଘ 27 ତାରିଖରୁ ଆଜି ପର୍ଯ୍ୟନ୍ତ 8 ଦିନ ହେଇଗଲା, ଆମକୁ ଏପର୍ଯ୍ୟନ୍ତ ଡକରା ଆସିଲାନି। ତେଣୁ ଆମର ଏଇ ଯେଉଁ 36 ଗୋଟି ପଞ୍ଚାୟତ ଏବଂ ପାରାଦୀପ ମ୍ୟୁନିସିପାଲିଟିରେ ଆମେ ଯେତେ ବିଧାୟକଙ୍କୁ ବିରୋଧ କରୁଛୁ, କାରଣ ଆମର ମେନ୍ କ୍ଷୋଭ ହେଲା ଗତ 27 ତାରିଖ ଆମେ ଯେଉଁ ଶଙ୍ଖ ଭବନ ଯାଇଥିଲୁ, 28 ତାରିଖ ଦିନ ବିଧାୟକ ପ୍ରମେୟର ଜିଲ୍ଲା ସାମ୍ବାଦିକ କହିଲେ ଯେ ଏମାନେ ସବୁ ଅଧିକାଂଶ ଲୋକ ବିଜେପି ଲୋକ। ତେଣୁ ଏଠି ଆମକୁ ବିଧାୟକଙ୍କୁ ଆପଣମାନଙ୍କ ଜରିଆରେ ଗୋଟିଏ ପ୍ରଶ୍ନ ଯେ ବିଧାୟକ କହିପାରିବେ କି ତାଙ୍କ ବାପା ବିଜେପିରେ ଥିଲେ? ବିଧାୟକ, ମାନ୍ୟବର ବିଧାୟକ କହିପାରିବେ କି ଆମମାନଙ୍କ ଭିତରୁ କିଏ ବିଜେପି କର୍ମୀ? ନା ଆରଟିଆଇରେ ସେ ମାଗିକି ରିପୋର୍ଟ ରଖିଛନ୍ତି ମନମୋହନ ସାମଲଙ୍କ ଠାରୁ ଯେ ବିଜୁ ଭାରତୀୟ ଜନତା ପାର୍ଟିର ଲୋକ କିଏ? ତେଣୁ ସେ କହିପାରିବେ ନାହିଁ। ଆମମାନଙ୍କୁ ବିଜେପି କହି ସେ ଏ ଦଳକୁ ବିଭାଜନ କରିବାକୁ ଚାହୁଁଛନ୍ତି। ଆମେ ଚାହୁଁଛୁ ଯଦି ସ୍ୱର୍ଗତ ଡକ୍ଟର ଦାମୋଦର ରାଉତଙ୍କ ପରିବାରରୁ କେହି କ୍ୟାଣ୍ଡିଡେଟ୍ ହୁଅନ୍ତି, ଆମେ କସ୍ମିନ କାଳେ ତାଙ୍କୁ ଭୋଟ ଦେବୁ ନାହିଁ କି ସହଯୋଗ କରିବୁ ନାହିଁ। ଯଦି କୌଣସି ଭାଇ, ଆମର ଶପଥ ନେଇଛୁ ଆନନ୍ଦ ମଣ୍ଡପ ତିର୍ତ୍ତୋଲରେ, ଯଦି ଆମ ସଂଗଠନର କୌଣସି ଭାଇ ବନ୍ଧୁ ତାଙ୍କୁ ଭିତିରିଆ ସହଯୋଗ କରନ୍ତି, ତାହେଲେ ଆମ ବଂଶରେ କେହି ରହିବେନି। ଏବଂ ତା ପରିବର୍ତ୍ତେ ମା ତାରିଣୀଙ୍କୁ ଆମେ ହଜାର ହଜାର ସଂଖ୍ୟାରେ ନଡ଼ିଆ ଦେଇଛୁ ଯେ ସେ ପରିବାରରୁ କାହାକୁ ଟିକେଟ୍ ନ ଦିଅନ୍ତୁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ଥ୍ରୋରେ ଜଣାଉଛୁ, ପାଣ୍ଡିଆନ ସାର୍ଙ୍କୁ ଜଣାଉଛୁ, ପ୍ରଣବ ପ୍ରକାଶ ଦାସଙ୍କୁ ଜଣାଉଛୁ ଯେ ଏଭଳି ଅଯୋଗ୍ୟ ଏବଂ ଅପାରଗ ଏବଂ ଅଳସୁଆ ବିଧାୟକଙ୍କୁ ଏଠି କ୍ୟାଣ୍ଡିଡେଟ୍ କରା ନଯାଉ। ସେ ପରିବାର, କାରଣ ଏଠି ଆମେ ପରିବାର ବିରୁଦ୍ଧରେ, ଗୋଟେ ପରିବାରବାଦ ବିରୁଦ୍ଧରେ ଲଢ଼ୁଛୁ। ତେଣୁ ପାରାଦୀପ କୁଜଙ୍ଗ ମାଟିର ପୁଅ ସେ ନୁହନ୍ତି, ତାଙ୍କ ଘର ଏରସମା ନୁଆଡ଼ି ଗ୍ରାମ ପଞ୍ଚାୟତର ମଲ୍ଲିପୁରା ଗ୍ରାମ। ତେଣୁ ଆମ କୁଜଙ୍ଗ ମାଟିର ପାଣି ପବନ ଯାହାଟି ବାଜିଥିବ, ଏ ଅଞ୍ଚଳର ବହୁ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଛାଡ଼ି ଆଉ ଯାହାକୁ ଦେବେ, ଏଇ କୁଜଙ୍ଗ ମାଟି ଏବଂ ପାରାଦୀପ ମାଟି ହସି ଉଠିବ। କମିଟି ପୂର୍ବରୁ ଗଠନ ହେଇଛି ଏବଂ ଏକ୍ସଟେଣ୍ଡ ହେବ। ଆମର ମନୀନ୍ଦ୍ର ଗୁରୁ ଅଛନ୍ତି, ବାପୁଜୀ ଅଛନ୍ତି, କୈଳାସ ଭାଇନା ଅଛନ୍ତି, ଆମର ତିନି ତିନିଟି ସରପଞ୍ଚ ଅଗପାଳ, ପଙ୍କପାଳ ଏବଂ ଭୂତମଣ୍ଡି ସରପଞ୍ଚ ଆମ ପାଖରେ ଆଜି ପ୍ରେଜେଣ୍ଟ ଅଛନ୍ତି। ତେଣୁ କମିଟି ଏଇଟା ଆମ ଘର ଭିତରର କଥା। ତେଣୁ।
ନେତୃତ୍ୱ ମାନେ ଯଦି ନ ଶୁଣନ୍ତି, ଶୁଣି ଆସିନାହାନ୍ତି, ତାହେଲେ ଏବେ କ'ଣ?
ଆମେ 36 ଗୋଟି ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ହାମଲେଟ୍ ଭିଲେଜ ଏବଂ ପ୍ରତ୍ୟେକ ପଡ଼ା ଗ୍ରାମ ଏବଂ ପ୍ରତ୍ୟେକଟି ପଞ୍ଚାୟତର ଯେତେ ଗୋଟି ୱିଙ୍ଗ ଅଛି, ଆମେ ସମସ୍ତଙ୍କୁ ନିବେଦନ କରିବୁ, ଏ ଅଯୋଗ୍ୟ ବିଧାୟକଙ୍କୁ ଭୋଟ ଦିଅ ନାହିଁ। ତେଣୁ ଆମେ ସେଠି ବିଦ୍ରୋହର ସ୍ୱର ତୀବ୍ର କରିବୁ ଏବଂ ଆମେ ତାଙ୍କୁ ହରାଇବା ପାଇଁ 100% ଚେଷ୍ଟା କରିବୁ।
ତପନ କୁମାର ସାମନ୍ତରାୟ, କୁଜଙ୍ଗ ବ୍ଲକ। ଦେଖନ୍ତୁ, ଆଜିର ମେଳି ନୁହଁ, ଏହା ଦୀର୍ଘ ଦିନ ହେବାର ମେଳି ହେବାରେ ଲାଗିଛି ଏବଂ ଏ ମେଳିଟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଇଏ ହେଉଛି ଗୋଟେ ଅସନ୍ତୋଷର ମେଳି ଏବଂ ଇଏ ହେଉଛି ଦାମୋଦର ରାଉତଙ୍କ ପରିବାର ବିରୁଦ୍ଧରେ ମେଳି। ଦୀର୍ଘ ଦିନ ଧରି ଦାମୋଦର ରାଉତ ଏବଂ ତାଙ୍କର ପୁତ୍ର ଯେଉଁଭଳି ଭାବେ ଆମମାନଙ୍କ ସହିତ ବେଇମାନ କରିଛନ୍ତି, ଯେଉଁଭଳି ଭାବେ ଆମକୁ ନିଷ୍ପେଷିତ କରିଛନ୍ତି, ଆମେ ତାଙ୍କ ବିରୁଦ୍ଧରେ ଏଇ ଦୀର୍ଘ ଦିନ ଧରି ସ୍ୱର ଉତ୍ତୋଳନ କରିଆସୁଛୁ। ଆମର ନିର୍ଦ୍ଦିଷ୍ଟ ଡିମାଣ୍ଡ ଯେ ଆମେ ନବୀନ ବାବୁଙ୍କର ଲୋକ, ଶଙ୍ଖ ଦଳରେ ଅଛୁ, ଭଲ ପାଉ ତାଙ୍କୁ, ବିଜୁ ଜନତା ଦଳର ଜଣେ ଜଣେ ଶୃଙ୍ଖଳିତ ସଦସ୍ୟ। ତେଣୁ ନିର୍ଦ୍ଦିଷ୍ଟ କଥା ହେଉଛି ଗୋଟିଏ ଯେ ସେହି ପରିବାର ବ୍ୟତୀତ ଅନ୍ୟ ଯାହାକୁ ଜଣକୁ ଏଠି ପ୍ରାର୍ଥୀ କରନ୍ତୁ, ଆମେ ତାଙ୍କୁ ସମସ୍ତେ ସହଯୋଗ କରିବୁ ଏବଂ ତାଙ୍କୁ ପୁନର୍ବାର ଜିତେଇବୁ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। କିନ୍ତୁ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ, କେଉଁ ଏକ ଦୁର୍ବଳ ପରିସ୍ଥିତି କାହାକୁ ଗୋଟେ ଆପ୍ୟାୟିତ କରାଯାଇ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସେହି ପରିବାରକୁ ପୁଣି ଟିକେଟ୍ ଦେବା ପାଇଁ ଯେଉଁ ହୀନ ପ୍ରୟାସ ଜାରି ରଖୁଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ଯଦି ଏଇ ଯେଉଁ ହୀନ ପ୍ରୟାସ ସଫଳରେ ହେଇ ପୁନର୍ବାର ତାଙ୍କ ପରିବାରର କୌଣସି ସଦସ୍ୟ, ତାଙ୍କର ପୁତ୍ର ହେଉ ବା ବୋହୂ ହେଉ କିମ୍ବା ଝିଅ ହେଉ, କେହି ବି ଜଣେ ଯଦି ଟିକେଟ୍ ପାଆନ୍ତି, ତାହେଲେ ହଜାର ହଜାର ସଂଖ୍ୟାର କର୍ମୀମାନେ ଦଳ ଛାଡ଼ିବେ ଏବଂ ଦଳକୁ ଏଠି ମଧ୍ୟ ମାଟି ଚଟେଇବେ। ଏହା ଆମର ଦୃଢ଼ ଶପଥ ନେଇଛୁ।
ମନୋଜ କୁମାର ବେହେରା, ପୂର୍ବତନ ପାରିଷଦ, ପାରାଦୀପ ମ୍ୟୁନିସିପାଲିଟି। ଆଜିର ଏ ସଭା ନବମ ଥର ସଭା। ଆଜି ଏ ଯେଉଁ ଆମେ ଏବେ ଆପତ୍ତି ଅଭିଯୋଗ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ପାଖରେ ଯେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯେଉଁ ଅଯୋଗ୍ୟ ବିଧାୟକ, ଯେ ଅଳସୁଆ ଆଉ ଅକାଳ ପୁଷ୍ପାଣ୍ଡୁ ଆମେ କହିବାକୁ ଯାଉଛୁ, ସାଧାରଣ କର୍ମୀଙ୍କ ସାଙ୍ଗରେ ସେ କେବେ ସମୟ ଦେଇନାହାନ୍ତି, ତାଙ୍କ ପାଖରେ ସମୟ ନଥାଏ। ଏଠି ଯେତେବେଳେ ଦାମୋଦର ରାଉତ ବିଜେପିରେ ଯେତେବେଳେ ପ୍ରାର୍ଥୀ ହେଇଥିଲେ, ସେ ସେତେବେଳେ ତାଙ୍କ ପୁଅକୁ ଯେତେବେଳେ ଏଠି ନଦୀ ଦିଆଗଲା ପାରାଦୀପ ନିର୍ବାଚନ ମଣ୍ଡଳୀରେ, କର୍ମୀମାନେ ସମସ୍ତେ ମନକୁ ବୁଝେଇକି ତାଙ୍କୁ ଏଠି ଜିତାଇଥିଲେ। ତାପରେ 5 ବର୍ଷ ଭିତରେ ଏଠି କର୍ମୀ ସମ୍ମିଳନୀ ହେଲା ନାହିଁ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିଲେ ନାହିଁ, ସବୁବେଳେ ଶୋଇ ରହିକି ରହିଲେ। ହୋଟେଲରେ ଯଦି ଆସିଲେ ଏଠି 24 ଘଣ୍ଟା ଶୋଇକି ରହିଲେ, କୌଣସି କର୍ମୀଙ୍କ ସାଙ୍ଗରେ ଆଲୋଚନା ନାହିଁ, କର୍ମୀଙ୍କ ଦୁଃଖ ସୁଖରେ ନାହିଁ। ତେଣୁକରି ଆମେ ଘୋର ବିରୋଧ କରୁଛୁ। ତାଙ୍କ ପରିବାରକୁ ଯାହାକୁ ଟିକେଟ୍ ଦେଲେ ଆମେ ତୀବ୍ର ବିରୋଧ କରିବୁ। ଏଠି ପାରାଦୀପ ନିର୍ବାଚନ ମଣ୍ଡଳୀରେ ଖଣ୍ଡିଏ ଭୋଟ ଦିଆଯିବ ନାହିଁ। ଆମେ ଏବେ ଯେଉଁ ଶଙ୍ଖ ଭବନକୁ ଯାଇଥିଲୁ, ମାନ୍ୟବର ଆମର ପ୍ରଣବ ପ୍ରକାଶ ଦାସ ସାଙ୍ଗଠନିକ ସମ୍ପାଦକ ଆମକୁ ଡାକିଥିଲେ, ସେଠି ବିଚାର ବିମର୍ଶ ହୋଇଥିଲା ଯେ ଆମ କଥାକୁ ନେଇକି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବେ। ଆମେ ପାରାଦୀପ ନିର୍ବାଚନ ମଣ୍ଡଳ ଯେଉଁ ଅବହେଳିତ ଅଛୁ, ଯେଉଁ ଅଣଦେଖା ରହିଛୁ, ମାନ୍ୟବର ବିଧାୟକଙ୍କ ପାଖରେ କେମିତି ଏଠି ଯୋଗ୍ୟ ପ୍ରାର୍ଥୀ ଦିଆଯାଉ, ଯେଉଁ ଯୋଗ୍ୟ ପ୍ରାର୍ଥୀ ଏଠି ସୁଯୋଗ ସନ୍ତାନ ମଧ୍ୟ ଅଛନ୍ତି ଏ ବୀର ମାଟିରେ, ତାଙ୍କୁ ସେଭଳିଆ ଏକ ଯୋଗ୍ୟ ପ୍ରାର୍ଥୀ ଏଠି ଦିଆଯାଉ ପାରାଦୀପ ନିର୍ବାଚନ ମଣ୍ଡଳୀରେ। ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରୁଛୁ, ଏଭଳି ଅଯୋଗ୍ୟ ପ୍ରାର୍ଥୀକୁ ଏଠି ଦୂରେଇ ଦିଆଯାଉ। ଏ ପ୍ରାର୍ଥୀକି, ତାଙ୍କ ପରିବାରକୁ କାହାକୁ ଭୋଟ ଦେଲେ ଆମେ ଭୋଟ ଏଠି ବର୍ଜନ କରିବା ସହିତ ତାଙ୍କୁ ବିରୋଧ କରିବୁ।
ପାରାଦୀପରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂକେତ।